Hello everyone, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ସବୁଜ ସ୍ବପ୍ନ। ସବୁଜ ଉଦ୍ଜାନ ବା ଗ୍ରୀନ୍ ହାଇଡ୍ରୋଜେନ୍ ଏକ ନୂତନ ଓ ଶ୍ରେଷ୍ଠ ସ୍ୱଚ୍ଛ ଉର୍ଜା ହୋଇଥିବା ବେଳେ ଆରମ୍ଭରୁ ହିଁ ଏହାର ଉତ୍ପାଦନ ପାଇଁ ଯତ୍ନଶୀଳ ହେବା ସ୍ୱାଗତଯୋଗ୍ୟ। ଆଲୋଚନା କରିବା। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ବିଶ୍ୱର ଅଧିକାଂଶ ଦେଶ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ପାଇଁ ନବୀକରଣୀୟ ଓ ସ୍ୱଚ୍ଛ ଉର୍ଜା ବା ଶକ୍ତି ଅଧିକରୁ ଅଧିକ ଉପଯୋଗ ପାଇଁ ଚେଷ୍ଟା କରିବାକୁ ସମ୍ମତ ହୋଇଛନ୍ତି। ସେହି ଅନୁସାରେ ଭାରତ ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛି। ଏହି ପରିପ୍ରେକ୍ଷୀରେ ଗତ ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ 17,490 କୋଟି ଟଙ୍କାର ଜାତୀୟ ସବୁଜ ଉଦ୍ଜାନ ଏନ୍ଜିଏଚ୍ ମିଶନକୁ ମଞ୍ଜୁରୀ ପ୍ରଦାନ କରିବା ପ୍ରଣିଧାନଯୋଗ୍ୟ। କୋଇଲା, ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ଉପରେ ନିର୍ଭରଶୀଳତା ହ୍ରାସ କରି ଅଧିକ ପରିମାଣର ସ୍ୱଚ୍ଛ ଉର୍ଜା କିପରି ଉତ୍ପାଦନ ଓ ବିନିଯୋଗ ହୋଇପାରିବ, ସେ ନେଇ ବିଚାର ବିମର୍ଶ ଚାଲିଛି। ସୌର ଓ ପବନ ଉର୍ଜାର ଉତ୍ପାଦନ ଓ ବ୍ୟବହାର କରିବା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରୁଥିବା ବେଳେ ସବୁଜ ଉଦ୍ଜାନ ଏକ କ୍ଷେତ୍ରରେ ନବାଗତ ଉପାୟ। ଏହାର ପ୍ରଯୁକ୍ତି ଓ ବୈଷୟିକ ଜ୍ଞାନ କୌଶଳ ପ୍ରାଥମିକ ପର୍ଯ୍ୟାୟରେ ରହିଥିବା ବେଳେ ଭାରତରେ ଏ କ୍ଷେତ୍ରରେ ପ୍ରବେଶ କରିବା ସ୍ୱାଗତଯୋଗ୍ୟ। ଉପରୋକ୍ତ ଅର୍ଥ ସବୁଜ ଉଦ୍ଜାନ ଉତ୍ପାଦନ ପାଇଁ ଔଦ୍ୟୋଗିକ ବିକାଶ କ୍ଷେତ୍ରରେ ଯେପରି ଘରୋଇ କ୍ଷମତା ବୃଦ୍ଧି ପାଇବ, ସେ ଦିଗରେ ଖର୍ଚ୍ଚ କରାଯିବ। ବିଶେଷ କରି ନବୀକରଣୀୟ ଉର୍ଜା ବ୍ୟବହାର କରି ଉଦ୍ଜାନ ଦିଗ ଉତ୍ପାଦନ କରିବାକୁ ଏହି ମିଶନର ଉଦ୍ୟମ କରାଯିବ। ଏକ ସ୍ୱଚ୍ଛ ପ୍ରକ୍ରିୟାରେ ମାଧ୍ୟମରେ ଉତ୍ପାଦିତ ସବୁଜ ଉଦ୍ଜାନ ଯେ ଭବିଷ୍ୟତର ଉର୍ଜା ରୂପେ ସବୁଠୁ ଭରସାଯୋଗ୍ୟ ଇନ୍ଧନ ହୋଇପାରିବ, ତାହା ନିଶ୍ଚିତ। ଏହା ଏଭଳି ଏକ ଔଦ୍ୟୋଗିକ ଇନ୍ଧନ ହୋଇପାରିବ, ଯାହାର ଉପଯୋଗ ଦ୍ୱାରା ଆମୋନିଆ ଉତ୍ପାଦନ ଠାରୁ ଆରମ୍ଭ କରି ଇସ୍ପାତ, ସିମେଣ୍ଟ ତିଆରି ପର୍ଯ୍ୟନ୍ତ, ବସ୍ ଓ କାର୍ ଚଳାଇ ପାରୁଥିବା ଇନ୍ଧନ ସେଲ୍ ଯାଏ ତିଆରି ହେବ। ଏବେ ଜୀବାଶ୍ମ ଇନ୍ଧନ ଅପେକ୍ଷା ନବୀକରଣ ଶକ୍ତି ଦ୍ୱାରା ଏହାର ଉତ୍ପାଦନ ଅବଶ୍ୟ ଅପେକ୍ଷାକୃତ ମହଙ୍ଗା ପଡ଼ିବ। ତେବେ ଆଗାମୀ ଏହାର ନିଶ୍ଚିତ ଶସ୍ତା ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏ ଆଶା ଅବଶ୍ୟ ସୁଦୂର ପରାହତ ମନେ ହେଉନାହିଁ, କାରଣ ଏକଦା ଭାରତର ସୌରଶକ୍ତି ମୂଲ୍ୟ ନେଇ ମଧ୍ୟ ଏଭଳି ସଞ୍ଚୟ ପ୍ରକାଶ ପାଇଥିଲା। କିନ୍ତୁ ଧୀରେ ଧୀରେ ଏହାର ଅଧିକ ଉତ୍ପାଦନ ହେବା ଫଳରେ ମୂଲ୍ୟ ହ୍ରାସ ପାଇଲା। ବର୍ତ୍ତମାନ କୋଇଲାରୁ ଉତ୍ପାଦିତ ବିଦ୍ୟୁତ ଠାରୁ ମଧ୍ୟ ସୌରଶକ୍ତିର ଦାମ କମ୍ ହୋଇପାରିଛି। ଜଳରୁ ଅମ୍ଳଜାନ ଉଦ୍ଜାନକୁ ଅଲଗା କରି ସବୁଜ ଉଦ୍ଜାନ ଉତ୍ପାଦନ କରାଯାଏ। ତେଣୁ ଭାରତରେ ଏଥିପାଇଁ ସମ୍ବଳ ନେଇ ଅଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ବର୍ଷର ଅଧିକାଂଶ ଦିନ ଏଠାରେ ସୂର୍ଯ୍ୟକିରଣ ଉପଲବ୍ଧ ହେଉଥିବାରୁ ସେଠାରେ ଯେପରି ସୌରଶକ୍ତି ଉତ୍ପାଦନ ସହଜ ହୋଇଛି, ସେପରି ସବୁଜ ଉଦ୍ଜାନ ଭଳି ସ୍ୱଚ୍ଛ ଉର୍ଜା ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ଜଳଭଣ୍ଡାର ମଧ୍ୟ ରହିଛି। ଏହାକୁ ଅମ୍ଳଜାନ ଓ ଉଦ୍ଜାନର ବିଭାଜିତ କରିବା ପାଇଁ ଯେଉଁ ଇଲେକ୍ଟ୍ରୋଲାଇଜର ଯନ୍ତ୍ର ଉପଯୋଗ ହୁଏ, ତାର ବୈଦ୍ୟୁତିକ ଶକ୍ତିରେ ଚାଲେ। 2030 ମସିହା ସୁଦ୍ଧା ଏପରି 60ରୁ 100 ଗିଗାୱାଟର ଇଲେକ୍ଟ୍ରୋଲାଇଜର ନିର୍ମାଣ ସହ ତାକୁ ଚଳାଇବା ପାଇଁ 125 ଗିଗାୱାଟର ନବୀକରଣ ଉର୍ଜା କ୍ଷମତା ବିଶିଷ୍ଟ ଟ୍ରାନ୍ସମିଶନ ନେଟୱାର୍କ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ କରିଛି। ଏଥିରୁ ବାର୍ଷିକ ଅତି କମ୍ରୁ 5 ନିୟୁତ ମେଟ୍ରିକ୍ ଟନ୍ ରହିତ ଉଦ୍ଜାନ ଉତ୍ପାଦନ କରିବା ମିଶନର ଉଦ୍ଦେଶ୍ୟ। କହିବା ନିଷ୍ପ୍ରୟୋଜନକ ଯେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଭାରତ ଏ ଦିଗରେ ସାଧନ ସହଜ ନୁହେଁ। ଉଚ୍ଚମାନର ବିନିମୟ କେନ୍ଦ୍ର ଭାବେ ନିଜକୁ ଗଢ଼ି ତୋଳିବାକୁ ଭାରତ ଯେଉଁ ସ୍ୱପ୍ନ ଦେଖୁଛି, ସେଥିପାଇଁ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଉଚ୍ଚାଭିଳାଷୀ ନୀତି ପ୍ରଣୟନ ସତ୍ତ୍ୱେ ଯଥେଷ୍ଟ ପରିମାଣ ସୌର ଓ ପବନ ଉର୍ଜା ଉତ୍ପାଦନ କରି ତାକୁ ବିଦେଶକୁ ରପ୍ତାନୀ କଲା ଭଳି ସାମର୍ଥ୍ୟ ଏବେ ସୁଦ୍ଧା ହାସଲ କରିପାରିନାହିଁ। ଏପରିକି ସୌରଶକ୍ତି ଉତ୍ପାଦନ କରିବା ପାଇଁ ଯେଉଁ ଯନ୍ତ୍ରମାନ ଆବଶ୍ୟକ, ସେସବୁର ନିର୍ମାଣ କ୍ଷେତ୍ରରେ ମଧ୍ୟ ଏପର୍ଯ୍ୟନ୍ତ ଭାରତ ସମର୍ଥ ହୋଇଛି। ତେଣୁ ସବୁଜ ଉଦ୍ଜାନର ଉତ୍ପାଦନ ଓ ଉପଯୋଗ କ୍ଷେତ୍ରରେ ପାଦ ଦେବାକୁ ଯାଉଥିବା ଭାରତ 2030 ମସିହାରେ ସୁଦ୍ଧା କିପରି ତା'ର ଲକ୍ଷ୍ୟ ପୂରଣ କରିବ, ଲକ୍ଷ୍ୟ ସଫଳ ହେବ, ତାକୁ ନେଇ ସଞ୍ଚୟ ପ୍ରକାଶ ପାଇବା ସ୍ୱାଭାବିକ। ଅପରପକ୍ଷରେ ଜଳଅଣୁଠାରୁ ଉଦ୍ଜାନକୁ ଅଲଗା କରିବା ଇଲେକ୍ଟ୍ରୋଲାଇଜର ଯନ୍ତ୍ରକୁ ନିଜ ଦେଶରେ ଆଣିବା ନିର୍ମାଣ କରିପାରିଲେ ଏ କ୍ଷେତ୍ରରେ ଅଗ୍ରଗତି ଦ୍ରୁତ ସମ୍ଭାବନା ରହିଛି। ଅତଏବ ଏଥିପାଇଁ ଉଚିତ ପଦକ୍ଷେପ ନେବାର ପ୍ରାଧାନ୍ୟ ଦିଆଯିବା ଦରକାର। ଭଲ କଥା ଯେ ଏ କ୍ଷେତ୍ରରେ ବୈଷୟିକ ପ୍ରଯୁକ୍ତିବିଦ୍ୟା ପ୍ରତିଯୋଗିତାର ଅବତୀର୍ଣ୍ଣ ହେବା ପାଇଁ ଭାରତ ନିଜକୁ ସଜିଲ କରୁଛି ଓ ଅନୁସନ୍ଧାନ ଓ ବିକାଶ ଗତିବିଧିକୁ ତ୍ୱରାନ୍ୱିତ କରିବା ଅର୍ଥ ମଞ୍ଜୁରୀ କରିଛି। ଅନେକ ଆଧୁନିକ ପ୍ରଯୁକ୍ତିବିଦ୍ୟାର ନିର୍ମାଣ ଉପଯୋଗ କ୍ଷେତ୍ରରେ ଆମେ ପଛରେ ପଡ଼ୁଥିବା ସମୟରେ ଏହି ପଦକ୍ଷେପ ଏକ ଶୁଭଙ୍କର ସଂକେତ। ଧନ୍ୟବାଦ।